ରଙ୍ଗାରଙ୍ଗ କାର୍ଯ୍ୟକ୍ରମ ମଧ୍ୟରେ ଉଦଯାପିତ ହେଲା ବାଲେଶ୍ୱର ଜିଲ୍ଲା ସଦର ବ୍ଲକ ଦୁବଲାଗଡ଼ି ବେଳାଭୂମି ମହୋତ୍ସବ। ଉଦଯାପନୀ ସନ୍ଧ୍ୟାର ମୁଖ୍ୟ ଅତିଥି ଭାବେ କସାଫଳ ମେରାଇନ୍ ଥାନା ଅଧିକାରିଣୀ ରଶ୍ମିରେଖା ମହାଳିକ ଓ ସମ୍ମାନିତ ଅତିଥି ଭାବେ ଦୁବଲାଗଡ଼ି ରେଞ୍ଜର ସସ୍ମିତା ଶିଅଳ ପ୍ରମୁଖ ଯୋଗଦେଇ ନିଜ ନିଜର ବକ୍ତବ୍ୟ ପ୍ରଦାନ କରିଥିଲେ। ସଭା କାର୍ଯ୍ୟ ଶେଷରେ ମହୋତ୍ସବର ସଭାପତି ଡକ୍ଟର ଦେବବ୍ରତ ପ୍ରଧାନ ଧନ୍ୟବାଦ ଦେବା ସହ ଦୁବଲାଗଡ଼ି ବେଳାଭୂମିକୁ ସାରା ବିଶ୍ୱରେ ପରିଚିତ କରିବା ପାଇଁ ପର୍ଯ୍ୟଟନସ୍ଥଳୀର ମାନ୍ୟତା ଦାବି କରିଥିଲେ। ପରେ ଅନୁଷ୍ଠିତ ସାଂସ୍କୃତିକ କାର୍ଯ୍ୟକ୍ରମରେ ସୁନାମଧନ୍ୟ ସଙ୍ଗୀତକାରଙ୍କ ଦ୍ୱାରା ସଙ୍ଗୀତ ପରିବେଷଣ କରାଯାଇଥିଲା।
ଦୁବଲାଗଡ଼ି ବେଳାଭୂମି, ଯେଉଁ ପ୍ରଶସ୍ତ ବେଳାଭୂମିର ସୌନ୍ଦର୍ଯ୍ୟ ଏବଂ ତା ସାଇଡ଼ରେ ଥିବା ଝାଉଁ ଜଙ୍ଗଲ, ଏହାକୁ ଦେଖିବା ପାଇଁ ଏ ଅଞ୍ଚଳରୁ, ଅଞ୍ଚଳ ବାହାରୁ ଏବଂ ରାଜ୍ୟ ବାହାରୁ ମଧ୍ୟ ଲୋକମାନେ ଆସୁଛନ୍ତି। କିନ୍ତୁ ବହୁତ ଦୁଃଖର କଥା, ବେଳାଭୂମିକୁ ପହଞ୍ଚିବା ପାଇଁ ବିଶ୍ୱସ୍ତ ରାସ୍ତା ନାହିଁ। ମୁଁ ସରକାରଙ୍କ ଠାରେ ଅନୁରୋଧ କରିବି, ରାସ୍ତାରେ ବହୁତ ବଡ଼ ପ୍ରଶସ୍ତ ରାସ୍ତାଟା ତିଆରି କରାଯାଉ ଏବଂ ବେଳାଭୂମିରେ ପର୍ଯ୍ୟଟକମାନଙ୍କ ପାଇଁ ବସିବା ପାଇଁ ଚେୟାରର ବ୍ୟବସ୍ଥା କରାଯାଉ ଏବଂ ଲାଇଟ୍ର ମଧ୍ୟ ବ୍ୟବସ୍ଥା କରାଯାଉ। ଯେଉଁ ପର୍ଯ୍ୟଟକମାନେ ବାହାରୁ ଆସୁଛନ୍ତି, ତାଙ୍କର ସୁରକ୍ଷା ପାଇଁ ଏ ଅଞ୍ଚଳର ଥାନା ଅଧିକାରୀଙ୍କୁ କହିବି, ଅଧିକ ସନ୍ଧ୍ୟା ଟାଇମ୍ରେ ଥାନା ଆମର ବିଚ୍ କୂଳରେ କିଛି ସେ ଆମର ଅଧିକାରୀକୁ ମୁତଲବ କରନ୍ତୁ, ଯେଉଁମାନେ କି ନିର୍ଭୟରେ ଆସି ବିଚ୍ରେ ବସିପାରିବେ ଏବଂ ଏ ସୁନ୍ଦର ଦୃଶ୍ୟକୁ ସେମାନେ ନିଜେ ଅନୁଭବ କରିପାରିବେ। ଏଇଭଳି ଛୋଟ ଛୋଟ କାମ ଦେଖିଲେ ଆଜି ଦୁବଲାଗଡ଼ି ବହୁତ ଆଗକୁ ଯିବ। ମୁଁ ସରକାରଙ୍କୁ ଅନୁରୋଧ କରିବି, ଅଳ୍ପ ଅଳ୍ପ ହଉ ପଛେ ଛୋଟ ଛୋଟ କାମ ହାତକୁ ନିଅନ୍ତୁ ଏବଂ ଏ ଦୁବଲାଗଡ଼ି ବିଚ୍କୁ ଉନ୍ନତି କରନ୍ତୁ।
ବାଲେଶ୍ୱରରୁ ପ୍ରସେନଜିତ ସେଠୀଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।